8 ଦିନ ପରେ ବି ନବ ଦାସ ମୃତ୍ୟୁ ମାମଲାରେ ପୋଲିସ ହାତ ଖାଲି। କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଏସ୍ଆଇଙ୍କ ମାନସିକ ସ୍ଥିତି ପରୀକ୍ଷା ପାଇଁ ଝାରସୁଗୁଡ଼ାରେ ବିଶେଷଜ୍ଞ ଟିମ୍। ଏପଟେ ଘଟଣାକୁ ନେଇ ତେଜୁଛି ରାଜନୀତି। ରୁଷ ତେଲରେ ମାଲାମାଲ ଭାରତ। ରୁଷଠୁ କମ୍ ଦରରେ ଅଶୋଧିତ ତେଲ କିଣି ବିଶୋଧନ କରି ଆମେରିକା ସମେତ ୟୁରୋପକୁ ପଠାଉଛି ଭାରତ। ୟୁକ୍ରେନ୍ ସହ ଯୁଦ୍ଧ ଯୋଗୁଁ ରୁଷ ଉପରେ କଟକଣା ଲଗାଇଛନ୍ତି ପାଶ୍ଚାତ୍ୟ ଦେଶ। ନିବେଶକଙ୍କ ଉପରେ ଚଡ଼କ। ହିଣ୍ଡେନବର୍ଗ ରିପୋର୍ଟ ପରେ 10 ଲକ୍ଷ କୋଟି ଟଙ୍କା ହରାଇଲେଣି ଗୌତମ ଆଦାନୀ। 58% ହ୍ରାସ ପାଇଲାଣି ଆଦାନୀ ଗ୍ରୁପ୍ ସେୟାର। ଭାରତ ଷ୍ଟକ୍ ବଜାରରୁ ମାସରେ 34,605 କୋଟି ପୁଞ୍ଜି ପ୍ରତ୍ୟାହାର କଲେଣି ବିଦେଶୀ ନିବେଶକ। ଦିନରେ ପ୍ରଚଣ୍ଡ ଖରା, ରାତିରେ ପ୍ରବଳ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ। 4ରୁ 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଆଜି ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ଆଶଙ୍କା। ଦୁବାଇରେ ଘର କିଣୁଛନ୍ତି ଧନୀ ଭାରତୀୟ। ବର୍ଷଟେ ମଧ୍ୟରେ ଘର କିଣିବାରେ 35,500 କୋଟି ଖର୍ଚ୍ଚ କରିଛନ୍ତି ଭାରତୀୟ। 2021 ତୁଳନାରେ 2022ରେ ଖର୍ଚ୍ଚ ହୋଇଛି ଦୁଇ ଗୁଣା। 3.5ରୁ 4 କୋଟିରେ ମିଳୁଛି ଘର। ଭଡ଼ା ପାଇଁ ମାସକୁ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ। ରାତି ହେଲେ ଜମୁଛି ଖଣ୍ଡଗିରି ଯାତ୍ରା ମଞ୍ଚ। ଡ୍ୟାନ୍ସ କରି ଚର୍ଚ୍ଚାରେ ଭିନ୍ନକ୍ଷମ ହରିହର ଦେଓ। ରଙ୍ଗମହଲ ମଞ୍ଚରେ ଜଗନ୍ନାଥଙ୍କ ଭଜନ ଗାଇ ଦର୍ଶକଙ୍କ ମନ କିଣିଲେ ହରିହର। ଏପଟେ ପୁରୁଣା ହିନ୍ଦୀ ଗୀତକୁ ସମ୍ବଲପୁରୀ ଢାଞ୍ଚାରେ ଗାଇଲେ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଏବଂ ଆସନ୍ତାକାଲିକୁ ଘୁଞ୍ଚିଲା କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ବିବାହ। ଆଜି ହେବାର ଥିଲା ଏହି ବଲିଉଡ ଷ୍ଟାରଙ୍କ ବିବାହ। ରାଜସ୍ଥାନ ଜୈସଲମେରରେ ସୂର୍ଯ୍ୟଗଡ଼ ପ୍ୟାଲେସରେ ଅନୁଷ୍ଠିତ ହେବ ଉତ୍ସବ। ଯୋଗଦେବେ 150 ବଛା ବଛା ଅତିଥି।